ସିଗାରେଟ୍ ଆବଶ୍ୟକ ନୁହେଁ, କିନ୍ତୁ ଏହାକୁ ତିଆରି କରୁଥିବା କମ୍ପାନୀମାନେ ବହୁତ ଧନୀ। ମଦ ମଣିଷ ଜୀବନ ପାଇଁ ଆବଶ୍ୟକ ନୁହେଁ, କିନ୍ତୁ ଏହାକୁ ତିଆରି କରୁଥିବା କମ୍ପାନୀମାନେ ବହୁତ ଧନୀ। ଜୀବନ ବଞ୍ଚିବା ପାଇଁ ଯାହା ନିହାତି ଆବଶ୍ୟକ, ତାହା ହେଉଛି ଖାଦ୍ୟ। ଖାଦ୍ୟ ବିନା ମଣିଷ ଜୀବନ କଳ୍ପନା କରିବା ମଧ୍ୟ ଅସମ୍ଭବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଯିଏ ଖାଦ୍ୟ ଉତ୍ପାଦନ କରୁଛି ସିଏ ହିଁ ବହୁତ ଗରିବ। ମଣିଷ ଆସକ୍ତିକୁ ଦାମ ଦେଉଛି, ଆବଶ୍ୟକତାକୁ ନୁହେଁ। ଯାହା ଶରୀର ନଷ୍ଟ କରେ, ମଣିଷ ସେଥିରେ ଟଙ୍କା ଖର୍ଚ୍ଚ କରେ। ଯାହା ଜୀବନ ବଞ୍ଚାଏ, ସେଥିରେ ମଣିଷ ଦାମ କମ୍ କରିବା ପାଇଁ ଯୁକ୍ତିତର୍କ କରେ। ବଡ଼ ଅଜବ ଏ ମଣିଷ, ଅଜବ ତାର ଚିନ୍ତାଧାରା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟେ କରିଦିଅନ୍ତୁ ବନ୍ଧୁ। ଆଉ ହଁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।